ଭାଙ୍ଗିଲା ରିଙ୍ଗ୍ ରୋଡ଼, ବୁଡ଼ିଗଲା ଆନନ୍ଦପୁର। 20 ଫୁଟ ଘାଇରେ ପଶିଲା ବନ୍ୟା ପାଣି। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା। ଏଭଳି ପାଣିକୁ ଦେଖି ଛାନିଆ ହୋଇଗଲେ ଗାଁ ଲୋକେ। 20 ଫୁଟ ଘାଇରେ ବୁଡ଼ି ଯାଇଛି ଆନନ୍ଦପୁର ଅଞ୍ଚଳ। ଆନନ୍ଦପୁର ରିଙ୍ଗ୍ ରୋଡ଼ ଭାଙ୍ଗିଲା, 20 ଫୁଟ ଘାଇରେ ପଶିଲା ପାଣି। 50ରୁ ଅଧିକ ପରିବାର ଏବେ ସ୍ଥାନାନ୍ତର। ମୁଣ୍ଡ ଉପରେ ନାହିଁ ଛାତ, ବର୍ଷା ପାଣିରେ ଠିଆ ହୋଇ ରହିଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳରେ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଆନନ୍ଦପୁର ବ୍ୟାରେଜ ସମେତ ଗେଟ୍ ଖୋଲାଯାଇଛି। ଆଉ ଗେଟ୍ ଖୋଲିବା ପରେ ଏଭଳି ସାଂଘାତିକ ସ୍ଥିତି ହୋଇଛି। ତେବେ ରାତି 2ଟା ସମୟରେ ଆନନ୍ଦପୁର ରିଙ୍ଗ ରୋଡର ଗୋଟିଏ ସ୍ଥାନରେ ପ୍ରାୟ 20 ଫୁଟର ଗଭୀର ଘାଇ ହୋଇଛି ଆଉ ଭାଙ୍ଗି ଯାଇଛି ବନ୍ଧ। ବନ୍ଧ ଭାଙ୍ଗିବା କାରଣରୁ ବୁଡ଼ିଗଲା କେନ୍ଦୁଝର ଜିଲ୍ଲା। ଆନନ୍ଦପୁର ରିଙ୍ଗ ରୋଡର ବନ୍ଧ ଭାଙ୍ଗି ଯାଇଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଭୟଙ୍କର ଗର୍ଜନ କରି ବନ୍ୟା ପାଣି ମାଡ଼ି ଆସୁଛି, ଯାହାଫଳରେ ପ୍ରବଳ ବେଗରେ ପାଣି ନିକଟସ୍ଥ ଅଞ୍ଚଳକୁ ପ୍ରବେଶ କରିଥିଲା। ଘଟଣା ସମ୍ପର୍କରେ ଖବର ପାଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଥିଲେ। ପ୍ରାୟ 50ରୁ 60 ପରିବାରଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଷ୍ଟ୍ରଙ୍ଗ ବନ୍ଧଟା ଭାଙ୍ଗିଯିବା ଗୋଟେ ଦୁଃଖର ବିଷୟ। ତା ସହିତ ଆମ ଫକୀରପୁରର ଗୋଟେ ପିଲାଟିଏ ଭାସିଯାଇଛି, ବର୍ତ୍ତମାନ ସୁଦ୍ଧା ତାର ପତ୍ତା ବି ମିଳୁନି। ତେଣୁ ଏ ବନ୍ଧକୁ କିଭଳି ଶୀଘ୍ର ମରାମତି କରିକି ଯାତାୟାତ ବ୍ୟବସ୍ଥା କରିବେ, ସେଥିପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି।
ରାତି 2ଟା ବେଳେ ଆନନ୍ଦପୁର ରିଙ୍ଗ ରୋଡ଼ ବୈତରଣୀ ରିଭର ପାଣି ଘାଇ ସୃଷ୍ଟି ହେବାରୁ ଏଠି 50 ଫୁଟ ଗୋଟେ ଘାଇ ସୃଷ୍ଟି ହେଇଛି। ପାଣି ମଧ୍ୟ ପଶି ଆସିଛି ଆନନ୍ଦପୁର ପଟକୁ ଏବଂ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ପ୍ରଶାସନ, ପୋଲିସ, ସ୍ଥାନୀୟ ଲୋକ ସହାୟତାରେ ଯେଉଁ
ଭୟଙ୍କର ହେଲାଣି ବନ୍ୟା। କେନ୍ଦୁଝର ଜିଲ୍ଲା ବୁଡ଼ିଗଲାଣି। ଆନନ୍ଦପୁରର ଅନେକ ଗାଁ ଏବେ ପାଣି ଘେରରେ। 50ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳମଗ୍ନରେ। ସେପଟେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ତଳମୁଣ୍ଡ ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ସତର୍କ କରାଯାଇଛି। ଭଦ୍ରକର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବୈତରଣୀର ବନ୍ୟା ଜଳ ବିପଦ ସଂକେତ ଟପିଲାଣି। ଯାଜପୁରର ଅନେକ ଗାଁ ବୁଡ଼ିଗଲାଣି। ଉବୁଟୁବୁ ହେଉଛି ଯାଜପୁର, ଭଦ୍ରକ, ବାଲେଶ୍ୱର। ଜଳ ସମ୍ପଦ ବିଭାଗ ପକ୍ଷରୁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସ୍ଥାନୀୟ ଲୋକମାନେ ଅଫୁଆ ଗୁଜବରୁ ଦୂରେଇ ରହି ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।